ଓମ୍ ଶାନ୍ତି। ପିଲାମାନେ, ବାବା ବସିଛନ୍ତି। ତୁମେ ଯେବେ କୌଣସି କାର୍ଯ୍ୟ ଶୁଭ ଭାବନା ଓ ଶୁଭ କାମନାର ସହିତ କରିଥାଅ, ତେବେ ତାହା ନିଷ୍ଫଳ ଯାଏ ନାହିଁ। ଏହା ତ ରୋଗକୁ ବାହାରକୁ ବାହାର କରି ଶେଷ କରିଦେଉଛି। ତେଣୁ ତୁମେମାନେ ନିଶ୍ଚିନ୍ତ ରୁହ। ଯେତେବେଳେ କୌଣସି ସନ୍ତାନ ନିଜ ଶରୀର, ମନ, ବୁଦ୍ଧି ଏବଂ ପ୍ରତ୍ୟେକ କର୍ମକୁ ପରମାତ୍ମା ବାବାଙ୍କୁ ସମର୍ପଣ କରିଦିଅନ୍ତି, ତେବେ ତାଙ୍କ ଦାୟିତ୍ୱ ବାବାଙ୍କର ହୋଇଯାଏ। ଭାବ ତ ଦେଖି, ଯାହାର ଦାୟିତ୍ୱ ସ୍ୱୟଂ ପରମାତ୍ମା ନେଇଥିବେ, ତାର ଶରୀର ଜନ୍ମ ଜନ୍ମ ପର୍ଯ୍ୟନ୍ତ ନିରୋଗୀ, ପ୍ରଭାବଶାଳୀ ଏବଂ କାଚ ଭଳି ଚମକଦାର ହୋଇଯିବ। ମନ ନିର୍ମଳ, ସ୍ୱଚ୍ଛ ଓ ଶାନ୍ତ ହୋଇଯିବ। ବୁଦ୍ଧି ଏତେ ଦିବ୍ୟ ହୋଇଯିବ ଯେ ସବୁ ଆତ୍ମା ତାଙ୍କଠାରୁ ମତ ନେବା ପାଇଁ ଆସିବେ ଏବଂ ତୁମ୍ଭର ପ୍ରତ୍ୟେକ କର୍ମ ଗାୟନ ଓ ପୂଜନ ଯୋଗ୍ୟ ହୋଇଯିବ। କେବଳ 100% ସମର୍ପଣ ହେବା ଦରକାର। ଦ୍ୱିତୀୟରେ, ତୁମର ପ୍ରତ୍ୟେକ ସଂକଳ୍ପ ଶ୍ରେଷ୍ଠ ଓ ଶୁଭ ହେଉ। ନିଜ ପ୍ରତି କିମ୍ବା ଅନ୍ୟମାନଙ୍କ ପ୍ରତି ସଂକଳ୍ପରେ ବ୍ୟର୍ଥ, ସାଧାରଣ ଏବଂ ନେଗେଟିଭର ମିଶ୍ରଣ ନ ହେଉ। ଶିବ ବାବା ତୁମମାନଙ୍କୁ ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତି ଦେଇଛନ୍ତି, ଯେମିତିକି ଉଚ୍ଚରୁ ଉଚ୍ଚ ସ୍ୱମାନ, ଉଚ୍ଚ ଭାଗ୍ୟର ସ୍ମୃତି, ଗୁଣ ଓ ଶକ୍ତିର ସ୍ମୃତି ଆଦି ଆଦି। ସବୁ ସ୍ୱମାନ ଭଗବାନ ମୋର ହୋଇଗଲେ। ସେ ମୋ ସାଥିରେ ଅଛନ୍ତି। ମୁଁ ବାବାଙ୍କର ଦିଲରୁବା ସନ୍ତାନ, ଆଖିର ମଣି, ହୃଦୟ ସିଂହାସନ ଅଧିକାରୀ, ଦୁନିଆରେ ସବୁଠାରୁ ଅଧିକ ଭାଗ୍ୟଶାଳୀ, କଳ୍ପ କଳ୍ପର ବିଜୟୀ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୁଁ ଶିବ ସାଜନଙ୍କ ସଜନୀ ଅଟେ। ମୁଁ ତୀବ୍ର ପୁରୁଷାର୍ଥୀ ଅଟେ। ମୋର ବିଜୟ ନିଶ୍ଚିତ ଆଦି ଆଦି। କେବଳ ଏହି ସଂକଳ୍ପରେ ନିଜ ବୁଦ୍ଧିକୁ ବିଜି ରଖ। ଅତି ସୂକ୍ଷ୍ମ ଦୁର୍ବଳ ସଂକଳ୍ପ ମଧ୍ୟ ମନରେ ନ ଆସୁ। ଯେଉଁ ପିଲାମାନଙ୍କର ସହଯୋଗୀ ଓ ସାଥୀ ସ୍ୱୟଂ ଭଗବାନ ଅଟନ୍ତି, ସେହି ପିଲାମାନଙ୍କର କେତେ ନିଶା ରହିବା ଦରକାର। ଯେତେ ନିଶ୍ଚୟ ସେତେ ନିଶା, ଯେତେ ନିଶା ସେତେ ଖୁସି, ଯେତେ ଖୁସି ସେତେ ହାଲୁକା ଏବଂ ଯେତେ ହାଲୁକା ହେବ ସେତେ ସମସ୍ତଙ୍କର ସହଯୋଗୀ ହେବ। କେବଳ ତୁମେମାନେ ବାବାଙ୍କ ସହିତ ନାଚ ଗାଅ, ଆଉ କିଛି କରିବା ଦରକାର ନାହିଁ। ଓମ୍ ଶାନ୍ତି।